ମୋର ପ୍ରଣାମ। ମୁଁ ଅନୁପମା ଦାସ, ଜଣେ ଅଧ୍ୟାପିକା ଏବଂ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ କିଛି କବିତା ଉପସ୍ଥାପନ କରିବା ପାଇଁ ଚାହୁଁଛି। ମୋର ପ୍ରଥମ କବିତାର ଶୀର୍ଷକ ହେଲା ହେ ଲେଖନୀ। ହେ ଲେଖନୀ, ଜୀବନର ଅସ୍ତ୍ର ତୁହି, ତୋର ବଳେ ଲଢ଼ୁଥିବି ଏ ନିୟତି ସଂଗ୍ରାମ। ଜୀବନର ଆଦ୍ୟ କାଳ ହେଉ ଅବା ହେଉ ଅପରାହ୍ନ, ଭୀରୁପଣେ କେବେ ହେଲେ ପଡ଼ିବିନି ମଳିନ। ମୋ ହୃଦୟ ଅଭିବ୍ୟକ୍ତି ତୋର ମୁଖଶାଳେ କରିବ ସୃଷ୍ଟି ନିତ୍ୟ ଏକ ନୂତନ ପର୍ଯ୍ୟାୟ। ପ୍ରେରଣାରେ ଉଦ୍ବୁଦ୍ଧ ହେବ ଜନ ପ୍ରାଣ, ସବୁ ଅନୀତିରେ ପୁଣି ଉଠାଇବ ସ୍ୱର। ମୁକ୍ତିର ଜୟଗାଥା, ଶକ୍ତିର ଆହ୍ୱାନ, ଜୀବନର ଲହୁ ଢାଳି କରିବୁ ସର୍ଜନା। ସଞ୍ଜୀବିତ ହେବ ଯେତେ ଏ ଜଡ଼ ପରାଣ, କର୍ମପଥେ ଉଡ଼ୁଥିବ ପ୍ରଗତିର ବାନା। ମୋର ଦ୍ୱିତୀୟ କବିତାର ଶୀର୍ଷକ ଆହ୍ୱାନ। ଏହା ସମାଜର ସମସ୍ତ ଯୁବଶକ୍ତିଙ୍କୁ ଆହ୍ୱାନ କରିବା ଉଦ୍ଦେଶ୍ୟରେ ଲିଖିତ ଅଟେ ଏବଂ ଏହି କବିତା ଆଜି ମୁଁ ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଜାଗ୍ରତ ହୁଅ କର୍ମେ ଧର୍ମେ ସୁପ୍ତ ଯୁବ ସମାଜ, ପ୍ରଜ୍ୱଳିତ କର ଶକ୍ତି ମୈତ୍ରୀର ବହ୍ନି, ଗଢ଼ି କର୍ମମୟ ସ୍ୱରାଜ। ତ୍ୟାଗର ବାର୍ତ୍ତାରେ ଦୃଢ଼ ମନୋବଳେ ଲାଗିପଡ଼ ସମାଜ କଲ୍ୟାଣେ, ଛାଡ଼ି ସଂକୀର୍ଣ୍ଣତା ଲଭି ନିର୍ଭୀକତା ଲଢ଼ ଅନ୍ୟାୟର ରଣେ। କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ, ଆହୁରି ଏ ନୀତି ବାଣୀ, ଆଗେଇ ନିଅ ଜୀବନକୁ ତୁମ ଆତ୍ମବିଶ୍ୱାସକୁ ଆଣି। ମୋର ତୃତୀୟ କବିତାର ଶୀର୍ଷକ ମାତୃଶକ୍ତି ଏବଂ ଏହା ମାତୃଶକ୍ତିର ସମସ୍ତ ଭଉଣୀମାନଙ୍କ ପାଇଁ ମୁଁ ଏହା ଉପସ୍ଥାପନ କରିବା ପାଇଁ ଚାହେଁ। ମାତୃଶକ୍ତି। କିଏ କହେ ସେ ଅବଳା, କିଏ କହେ ସେ ନିଃସହାୟା, ଯାହାରି ଆଶ୍ରା ନେଇ ଏ ସାରା ଜଗତ ବିଶ୍ୱ ଦରବାରେ ଏଡ଼ି ଆଜି ହୋଇଛି ଠିଆ, ସେ ପୁଣି ହୋଇପାରେ କି କେବେ ନିରାଶ୍ରୟ? ରେ ନିର୍ବୋଧ ମଣିଷ, ବୁଝିବାକୁ କେବେ ଚେଷ୍ଟା କରିଅଛୁ ତାହାରି କୋମଳ ମତି, ଯାହାରି ମମତା ତୋତେ ବଞ୍ଚିବାକୁ ଦେଲା, ଯାହାରି ଆଶ୍ରା ତୋତେ ରାହା ଖୋଜିଦେଲା, ଯାହାରି ମମତା ତୋତେ ବଞ୍ଚିବାକୁ ଦେଲା, ଯାହାରି ଆଶ୍ରା ତୋତେ ରାହା ଖୋଜିଦେଲା, ତଥାପି ବୁଝୁନୁ ତାହାରି ଶକ୍ତି। ସେଇ ନାରୀ ଅଟେ ଧରାର ସମ, ଯାହାକୁ ଭାବୁଛୁ ତୁ ଏତେ ନ୍ୟୁନ, ମହାମାୟା ରୂପୀ ସେ ଦିବ୍ୟ ଶକ୍ତି, ମାତା ଧାତ୍ରୀ ପୁଣି ଜଗତ ଜ୍ୟୋତି। ମା ରୂପେ ଯଦି ପୂଜୁଥିବୁ ରହି, ତେବେ ତୁ ଲଭିବୁ ଜୀବନ ଶାନ୍ତି, ତେବେ ତୁ ଲଭିବୁ ଜୀବନ ଶାନ୍ତି। ଆଜି ମୋର କବିତା ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ତେବେ ନିଶ୍ଚୟ ମତାମତ ଦେବେ। ପରବର୍ତ୍ତୀ ସମୟରେ ଏକ ନୂତନ କବିତାମାନ ଉପସ୍ଥାପନ ପାଇଁ ନିଶ୍ଚୟ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।